ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଦାମ ବାରିକ। ଆଜି ମା ବାସେଳି କଲ୍ୟାଣ ମଣ୍ଡପଠାରେ ଭାରତ ବିକାଶ ପରିଷଦ ଶ୍ରୀଜଗନ୍ନାଥ ଧାମ ଶାଖା ତରଫରୁ ବାସେଳି ସାହି ଅଧିବାସୀମାନଙ୍କୁ କରୋନା ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ହୋମିଓପାଥି ଔଷଧ ଆର୍ସେନିକ୍ LB 30 ବଣ୍ଟନ କରାଯାଇଛି। କେନ୍ଦ୍ର ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶ ଓ ରାଜ୍ୟ ସରକାରଙ୍କ ଅନୁମତି ମୁତାବକ ଏହି ଔଷଧ ଜିଲ୍ଲା ପ୍ରଶାସନ ଶ୍ରୀ ଜଗନ୍ନାଥ ମନ୍ଦିର ସେବକମାନଙ୍କୁ ବିତରଣ ପରେ ଭାରତ ବିକାଶ ପରିଷଦର ଡକ୍ଟର ନବ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ବାସେଳି ସାହିର 160 ପରିବାରର 500 ବ୍ୟକ୍ତିବିଶେଷଙ୍କୁ ଏହି ଔଷଧ ନିଃଶୁଳ୍କ ବଣ୍ଟନ କରାଯାଇଥିଲା। ମା ବାସେଳି ସମିତିର ସମ୍ପାଦକ ଶ୍ରୀ ବନମାଳୀ କର, ଶ୍ରୀ ବାବାଜୀ ପତ୍ରୀ, ଶ୍ରୀ ସୁରେଶ ଖୁଣ୍ଟିଆଙ୍କ ସହଯୋଗରେ ପରିଷଦର ସ୍ଥାନୀୟ ସଂଗଠନ ସଚିବ ସୌମେନ୍ଦ୍ର ଦାସ, ଶାଖାର ଅର୍ଥ ସଚିବ ଗୌରାଙ୍ଗ ମିଶ୍ର, ସଂଗଠନ ସଚିବ ରାମଚନ୍ଦ୍ର ଦଳାଇ, ଜଗଦୀଶ ଆଚାର୍ଯ୍ୟ ଓ ଆଇନଜୀବୀ ଲାଲା ଅନନ୍ତ କୁମାର ସିଂ ଏହି କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ। ସଚିବ ଶ୍ରୀଯୁକ୍ତ ସୁପ୍ରୀତ ରଥ ମଧ୍ୟ ଉପସ୍ଥିତ ଥିଲେ। Bureau report, S News Odia.